ବାତ୍ୟା ଜୱାଦ ଓ ଏହା ପ୍ରଭାବରେ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଏହି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ଏହି ଟିମ୍ ପ୍ରଥମେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ, ଛତ୍ରପୁର ବ୍ଲକର କଣମଣା ବାତ୍ୟା ଆଶ୍ରୟସ୍ଥଳୀ, ପରେ ଖଲିକୋଟ ବ୍ଲକ ଯାଇ କ୍ଷେତ୍ର ପରିଦର୍ଶନ କରିବେ। ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଧାନ ଫସଲ, ପନିପରିବା, ଅନ୍ୟ ଫସଲ ବ୍ୟାପକ ନଷ୍ଟ ହୋଇଛି। ହଜାର ହଜାର ହେକ୍ଟର ଜମିରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ବି ପାଣି ଭିତରେ ପାଚିଲା ଧାନ କ୍ଷେତ ରହିଛି। ଅଳ୍ପ ଦିନ ବ୍ୟବଧାନରେ ଦୁଇଥର ଲଗାଣ ବର୍ଷା ହେବା ଦ୍ୱାରା ଜମିରେ ପାଣି ଜମି କିପରି ଅମଳ ନଷ୍ଟ ହୋଇଛି ସେ ସମ୍ପର୍କରେ ଚାଷୀ କହିଛନ୍ତି। ଋଣ କରି ବିଲରେ ସୁନା ଫସଲ ପ୍ରସ୍ତୁତ କରିଥିବା ଚାଷୀ ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି ବୋଲି କେତେକ ଚାଷୀ କେନ୍ଦ୍ରୀୟ ଟିମ୍କୁ ଜଣାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ସରୋଜ ସାମଲ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ସରୋଜ, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ କୋଉଠି?
ଦେଖନ୍ତୁ ମନୋଜ, କହିବା ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଖଲିକୋଟ। ଖଲିକୋଟ ହଉଛି ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଥିବା ଏବଂ ସବୁଠୁ ଅଧିକ ନଷ୍ଟ ହୋଇଥିବା ଅଞ୍ଚଳରେ ବର୍ତ୍ତମାନ କମଣ୍ଡ ପଞ୍ଚାୟତରେ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ବୁଲୁଛନ୍ତି। ଏ ଟିମ୍ରେ ମଧ୍ୟ ଯୋଉ 2 ଦିନ ଟିମ୍ ଅଛନ୍ତି, ଏ 2 ଦିନ ଟିମ୍ରେ ଆମର ଗଞ୍ଜାମ ଜିଲ୍ଲାର ପ୍ରଶାସନିକ ଅଧିକାରୀ ସହିତ ରାଜ୍ୟର କୃଷି ନିର୍ଦ୍ଦେଶକ ମଧ୍ୟ ତାଙ୍କ ସହିତ ବୁଲୁଛନ୍ତି, ପରିଶ୍ରମ କରୁଛନ୍ତି। ମନୋଜ, କହିପାରିବା ଦେଖନ୍ତୁ, ଲଗାଣ ବର୍ଷା ଦୁଇଥର, ଥରେ ନୁହେଁ ଦୁଇଥର ହେଇଥିଲା, ଯୋଉଟା କି ଚାଷୀଙ୍କର ଯୋଉ ଅମଳ ସମୟରେ, ଯୋଉ ଧାନ ଅମଳ ସମୟରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଚାଷୀମାନେ କହିଲା ମାନେ ସେମାନେ ଯୋଉ ବର୍ଷଙ୍କର ଯୋଉ ପରିଶ୍ରମ କରିଥିଲେ ତାହା ବର୍ତ୍ତମାନ ଏବେ ପାଣିରେ ପୁରା ନଷ୍ଟ ହେବା ଲାଗିଲାଣି, ଯୋଉଟା କି ସେମାନେ ଚାଷର ଜମିର କ୍ଷେତ ବି ମଧ୍ୟ ସେମାନେ ଯୋଉ କେନ୍ଦ୍ରୀୟ ଟିମ୍ ଯୋଉ ଆଇଛନ୍ତି ସେମାନେ ଦେଖୁଛନ୍ତି ସେମାନେ କେମିତି କ୍ଷତିପୂରଣ ପାଇବେ। ତା ସହିତ ସେମାନେ ଯୋଉ ଫସଲ ବୀମା କରୁଛନ୍ତି ସେମାନେ କେବେ ବି ସେମାନେ ତାର ଲାଭ ଉଠେଇ ପାରୁନାହାନ୍ତି, ଏନେଇ ସେମାନଙ୍କୁ ଅବଗତ କରାଇଥିଲେ ମନୋଜ।
ବିଶେଷ କରି ବେଶୀ କ୍ଷତି କୋଉଠି ଅଛି, କୋଉ ଏରିଆରେ ହେଇଛି, ସେ ଏରିଆକୁ ଟିମ୍ ଯିବ କି ନାହିଁ?
ହଁ ନିଶ୍ଚୟ, ଦେଖନ୍ତୁ ଛତ୍ରପୁର ଆସିବାର ଥିଲା, କିନ୍ତୁ କେବଳ ଛତ୍ରପୁରରେ ବାତ୍ୟା ସ୍ଥଳୀ ବୁଲି ପଳେଇଲେ। ଯୋଉ ପିପିଳିଙ୍ଗ ପଞ୍ଚାୟତ ଯିବାର ଥିଲା କିନ୍ତୁ ତାହା କ୍ୟାନସେଲ ହେଇଥିଲା। କିନ୍ତୁ ପରବର୍ତ୍ତୀ ମଧ୍ୟ ସେମାନେ ଖଲିକୋଟ ବ୍ଲକର ଯୋଉ ଅଛି କମୋଟ ପଞ୍ଚାୟତ, କମୋଟ ପଞ୍ଚାୟତରେ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ଟିମ୍, ବର୍ତ୍ତମାନ ଟିମ୍।
ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଗସ୍ତରେ ରହିଛନ୍ତି କେନ୍ଦ୍ରୀୟ ଟିମ୍। ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ଏବଂ ସେଠି ବାତ୍ୟା ଜୱାଦ ଏବଂ ଯେଉଁ ବର୍ଷା ପ୍ରଭାବରେ ଫସଲ କ୍ଷୟକ୍ଷତି ଘଟିଛି ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ସେମାନେ ବୁଲିଛନ୍ତି ସେ ଅଞ୍ଚଳରେ ଚାଷୀମାନେ ତାଙ୍କୁ ସେମାନଙ୍କର କ୍ଷତି ସମ୍ପର୍କରେ ସୂଚନା ରଖିଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି।